ନମସ୍କାର। କାଲି ଦେଶ ଦେଖିବ ନୂଆ ସରକାର। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟା 15 ମିନିଟ୍ରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ଉତ୍ସବକୁ ଆସିବେ ବିଭିନ୍ନ ଦେଶର ପ୍ରମୁଖ ଅତିଥି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ, ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ, ଭୁଟାନର ପିଏମ୍ ସାରେଙ୍ଗ ତୋବଗେ, ମରିସସର ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ପ୍ରମୁଖ। ତେବେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆସିପାରନ୍ତି। ସେଭଳି ଓଡ଼ିଶାରେ ନୂଆ ସରକାର ପାଇଁ ମଧ୍ୟ ଏପଟେ ଚାଲିଛି ପ୍ରସ୍ତୁତି। ସଜେଇ ହେଲାଣି ଭୁବନେଶ୍ୱର ଜନତା ମଇଦାନ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ନେତା, ବରିଷ୍ଠ ନେତା ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ସମାରୋହରେ ଅତିଥି ଭାବରେ ଯୋଗ ଦେଇପାରନ୍ତି। ତ ନୂଆଦିଲ୍ଲୀ ଏବଂ ରାଜଧାନୀ ଭୁବନେଶ୍ୱର ଦୁଇ ଜାଗାରେ ଭବ୍ୟ ପ୍ରସ୍ତୁତି ଚାଲିଛି, କାରଣ ଆସନ୍ତାକାଲି ଠିକ୍ 24 ଘଣ୍ଟାର ଆଉ ଅପେକ୍ଷା ରହିଲା। 24 ଘଣ୍ଟା ପରେ 7ଟା ପାଖାପାଖି ପ୍ରଧାନମନ୍ତ୍ରୀ ମୋଦିଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ଭବ୍ୟ ଉତ୍ସବରେ ସାମିଲ ହେବେ ଦେଶ ବିଦେଶର ବହୁ ବଡ଼ ବଡ଼ ନେତା, ଅନେକ ପଡ଼ୋଶୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଏଥିରେ ସାମିଲ ହେବେ। ତୃତୀୟ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଇଏ ଏକ ବିରଳ ରେକର୍ଡ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯିଏକି ଲଗାତାର ତିନି ଥର ପ୍ରଧାନମନ୍ତ୍ରୀ ଭାବରେ ଏ ଦେଶର ଦାୟିତ୍ୱ ନେବାକୁ ଯାଉଛନ୍ତି। ତ ଭୁବନେଶ୍ୱର ଏବଂ ରାଜଧାନୀ ଦିଲ୍ଲୀରେ ପ୍ରସ୍ତୁତି ଚାଲିଛି। ସେଠି ମୋଦି ଶପଥ ନେବେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଚେହେରା କିଏ ତାକୁ ଅପେକ୍ଷା ରହିଛି। ଆଲୋଚନା ଆମେ କରିବା। ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ, ମୋ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ। ସତ୍ୟଜିତ, ଆପଣଙ୍କଠାରୁ ଟିକେ ଅପଡେଟ୍ ନେବାକୁ ଚାହିଁବୁ। ରାଜ୍ୟ ତ ଏଠି ପ୍ରସ୍ତୁତ ହେଉଛି, ମଞ୍ଚ ପ୍ରସ୍ତୁତ ହେଉଛି, ସଭାରେ କେଉଁମାନେ ଯୋଗ ଦେବେ ସେମାନଙ୍କର ସୁରକ୍ଷା ବ୍ୟବସ୍ଥାର ତଦାରଖ ଚାଲିଛି। ନୂଆଦିଲ୍ଲୀ କେତେ ମାତ୍ରାରେ ଉତ୍ସବ ମୁଖର?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ସେଥିପାଇଁ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ନୂଆଦିଲ୍ଲୀ। ଆସନ୍ତାକାଲି 7ଟା 15 ସମୟରେ ରାଷ୍ଟ୍ରପତି ଭବନରେ ଏ ଶପଥ ସମାରୋହ ଚାଲିବ, ଯେଉଁଥିରେ ସୂଚନା ଆସି ପହଞ୍ଚୁଛି ଯେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେବା ସହିତ 25ରୁ 30 ଜଣ ମନ୍ତ୍ରୀ, ଯେଉଁଥିରେ ଏମ୍ଓଏସ୍ ରହିବେ, ରାଷ୍ଟ୍ରମନ୍ତ୍ରୀ ରହିବେ ଏବଂ ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ରହିବେ, ସେମାନେ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଆକୁ ନେଇକି ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ସାଧାରଣତଃ ସୁରକ୍ଷା ଦୃଷ୍ଟିରୁ, କାରଣ ଫରେନ୍ ଡେଲିଗେଟ୍ ଆସିବେ, ବିଦେଶର ମଧ୍ୟ ଯେଉଁ ବଡ଼ ବଡ଼ ନେତା ଅଛନ୍ତି ସେମାନେ ଯେହେତୁ ଆସୁଛନ୍ତି, ସେଥିପାଇଁ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ 5 କମ୍ପାନୀ ଯେଉଁ ରହିଛନ୍ତି ପାର୍ଲିଆମେଣ୍ଟାରୀ ପର୍ସନାଲ ସିକ୍ୟୁରିଟି, ସେମାନେ ରହିବେ, ତା ସହିତ ଏନ୍ଏସ୍ଜି କମାଣ୍ଡୋ ଏବଂ ଯେଉଁ ସ୍ନାଇପର୍ସ ସେମାନେ ମଧ୍ୟ ମହଜୁଦ ରହିଛନ୍ତି। ଏବଂ ତା ସହିତ ଯଦି ପୁରା ନ୍ୟୁ ଦିଲ୍ଲୀ ଅଞ୍ଚଳକୁ ଦେଖିବା ଯେ ନୋ ଫ୍ଲାଇଂ ଜୋନ୍ କରାଯାଇଛି ଏବଂ ଡ୍ରୋନ୍ ମାଧ୍ୟମରେ ପୁରା ଅଞ୍ଚଳକୁ ମଧ୍ୟ ନଜର ରଖାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ସୂଚନା ଆସିଛି ଯେ ପାଖାପାଖି 8000 ଡେଲିଗେଟ୍ସ ମଧ୍ୟ ଉପସ୍ଥିତ ରହିବେ, ଯେଉଁଥିରେ ବିଦେଶରୁ ମଧ୍ୟ ବିଭିନ୍ନ ଅତିଥିମାନେ ଉପସ୍ଥିତ ରହିବେ। ସେଥିପାଇଁ ବିଦେଶରୁ ଯେଉଁ ଅତିଥିମାନେ ଆସୁଛନ୍ତି ସେମାନେ ବିଭିନ୍ନ ହୋଟେଲ, ଯଦି ଆମେ ଦେଖିବା ଲୀଲା, ତାଜ ବା ଆଇଟିସି ମୌର୍ୟା ଭଳି ବଡ଼ ବଡ଼ ଯେଉଁ ହୋଟେଲ ରହିଛି, ସେ ହୋଟେଲ ଗୁଡ଼ିକରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଭିଭିଆଇପି ମାନଙ୍କ ପାଇଁ ମଧ୍ୟ ସେଇଭଳି ସୁରକ୍ଷା ଯୋଗାଇ ଦିଆଯିବ। ଯେତେବେଳେ ତାଙ୍କର ମୁଭିଂ ହେବ ବା ଯେତେବେଳେ ସେମାନେ ରହିବେ, ତାଙ୍କୁ ମଧ୍ୟ ସେଇ ସୁରକ୍ଷା ଯୋଗାଇ ଦିଆଯିବ। ସେଥିପାଇଁ କିଛି ଅଞ୍ଚଳକୁ କାଲି ମଧ୍ୟ ବନ୍ଦ କରାଯିବ, ଯେଉଁ ସାଧାରଣ ଲୋକଙ୍କ ଗମନାଗମନ ପାଇଁ ମଧ୍ୟ ବନ୍ଦ କରିଦିଆଯିବ। ଏଭଳି ଭାବରେ କହିପାରିବା ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ପଚାରିଲେ ଆପଣ ଯେ କିଭଳି ଭାବରେ ବର୍ତ୍ତମାନ ନୂଆଦିଲ୍ଲୀର ଉତ୍ସବମୁଖର ଅଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନେବେ, ବର୍ତ୍ତମାନ ସୁଦ୍ଧା ପ୍ରାୟ ଯଦି ଆପଣ ଦେଖିବେ ଦେଶରୁ ଯେଉଁ ନେତାମାନେ ରହିଥିଲେ, ବିଜେପି ନେତାମାନେ ଏବଂ ଯେଉଁ ଡେଲିଗେଟ୍ସମାନଙ୍କୁ ଇନଭାଇଟ୍ କରାଯାଇଥିଲା, ପ୍ରାୟତଃ ଦିଲ୍ଲୀ ପହଞ୍ଚିବା ସମସ୍ତେ ଆରମ୍ଭ ହୋଇଗଲେଣି। ଆଉ ଯେଉଁମାନେ ଅଛନ୍ତି ଆଜି ରାତି ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ପ୍ରାୟ ସମସ୍ତେ ପହଞ୍ଚିଯିବେ। ତେଣୁ ବିଭିନ୍ନ ହୋଟେଲରେ ମଧ୍ୟ ଯେଉଁ ଡେଲିଗେଟ୍ସମାନଙ୍କର ଭିଡ଼ ଲାଗିଲାଣି ଏବଂ ବିଭିନ୍ନ ଭବନରେ ମଧ୍ୟ ଯେଉଁ ବିଭିନ୍ନ ରାଜ୍ୟରୁ ଅତିଥିମାନେ ଆସିଛନ୍ତି ସେମାନେ ମଧ୍ୟ ପ୍ରାୟ ପହଞ୍ଚି ସାରିଲେଣି। ଏବଂ ଯାହା ଆମେ ଦେଖୁଥିଲୁ ଯେ ଯେଉଁ ସଂସଦ ଭବନକୁ ଯିବା ରାସ୍ତା ବା ଯେଉଁ ରାଷ୍ଟ୍ରପତି ଭବନକୁ ଯିବା ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଫରେନ୍ ଡେଲିଗେଟ୍ମାନଙ୍କୁ welcome କରି ହୋର୍ଡିଂ ମାନ ମଧ୍ୟ ଲଗାଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା।
ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ପ୍ରସ୍ତୁତ ହୋଇଯାଇଛି ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ପାଇଁ। ଆଉ ସୁରକ୍ଷା ଦୃଷ୍ଟିରୁ ସାଧାରଣତଃ ପୁରା ଦିଲ୍ଲୀକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି ଏବଂ ଏନ୍ଏସ୍ଜି କମାଣ୍ଡୋ, ତା ସହିତ ଦିଲ୍ଲୀ ପୁଲିସ ଏବଂ ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ପୁରା ଦିଲ୍ଲୀକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯେଉଁମାନେ ବାହାରୁ ଲୋକ ଆସୁଛନ୍ତି, ସମସ୍ତଙ୍କ ଉପରେ ନଜର ରଖାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ପ୍ରସ୍ତୁତ ହୋଇଯାଇଛନ୍ତି ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପାଇଁ। ନଜର କେବଳ ରହିଛି ଯେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କେଉଁମାନେ କେଉଁମାନେ ସ୍ଥାନ ପାଉଛନ୍ତି। ଯାହା ସୂଚନା ଆସି ପହଞ୍ଚୁଛି ବିଭିନ୍ନ ସ୍ତରରୁ ଯେ 25ରୁ 30 ଜଣ ମନ୍ତ୍ରୀ ହୁଏତ ଶପଥ ନେଇପାରନ୍ତି ଆସନ୍ତାକାଲି। ଆଉ ଏଭଳି ଯଦି ହେଉଛି, ତେବେ କେଉଁ ଦଳକୁ କେତେ ଭାଗ ପଡ଼ୁଛି, ବିଜେପିରୁ କେତେ ନେଉଛନ୍ତି ଏବଂ ଓଡ଼ିଶାରୁ ସାଧାରଣତଃ ଓଡ଼ିଶାରୁ କେତେ ମନ୍ତ୍ରୀ ପଦ ପାଉଛନ୍ତି, ଏ ସବୁ ନିଶ୍ଚିତ ଭାବରେ କହିପାରିବା ଗୋଟେ ନଜର ରହିବ ଏବଂ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ଆ ଉପରେ ମଧ୍ୟ ରହିଛି। ଆଉ ଆସନ୍ତାକାଲି ସକାଳ ସୁଦ୍ଧା ମଧ୍ୟ ଫୋନ୍ କଲ୍ ଆସିବା ଆରମ୍ଭ ହୋଇଯିବ। କାଲି ସକାଳେ ମଧ୍ୟ ଯେଉଁମାନଙ୍କ ମନ୍ତ୍ରୀ ପଦ ଭାବରେ ସନ୍ଧ୍ୟା ସମୟରେ ଶପଥ ନେବେ, ସେମାନଙ୍କୁ ଦିନ 12ଟା 1 ସୁଦ୍ଧା ପ୍ରାୟ ଫୋନ୍ କଲ୍ ଯିବ ଏବଂ ପ୍ରସ୍ତୁତ ହେବା ପାଇଁ ମଧ୍ୟ କୁହାଯିବ। ତେଣୁ ନଜର ଆସନ୍ତାକାଲି ଉପରେ ସମ୍ପୂର୍ଣ୍ଣ ଭାବରେ ରହିବ। ପ୍ରସ୍ତୁତି ପୁରାପୁରି ଶେଷ ହୋଇଛି।
ଓକେ ସତ୍ୟଜିତ, ମୁଁ ଫେରୁଛି ଆପଣ।